ଦେଖୁନ୍, ଗତ 14 ତାରିଖରୁ ଓଡ଼ିଶାର ସମସ୍ତ ବ୍ରଏଲର ଚାଷୀ ମହାସଂଘ ତରଫରୁ ଆମେ ବୟକଟ୍ ଘୋଷଣା କରିଛୁ। ତା ସତ୍ତ୍ୱେ ସେ ଆମର ବୟକଟ୍କୁ ଅବମାନନା କରି ପଶୁପତି କମ୍ପାନୀ ତା ଚିକ୍ସ ନେଇକି ଯାଉଥିଲା ବୋଲେ ସୋନପୁର ବୌଦ୍ଧ ଜିଲ୍ଲାର ସଂଘର କର୍ମକର୍ତ୍ତାମାନେ ତାକୁ ଅଟକେଇଲେ, କେନ୍କି ନେଉଛୁ, କାଣା କରୁଛୁ ବୋଲି ତାକୁ ପଚରା ହେଉଛି, ତାହାକେ ଥାନାକେ ଡକାଇକି ରଖାହେଇଛି। ଏଇଟା କଥା। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଦାବି ପୂରଣ ନାଇଁ ହେବାର ପର୍ଯ୍ୟନ୍ତ ପଶୁପତି କମ୍ପାନୀ, କଣ୍ଟ୍ରାକ୍ଟ ଫାର୍ମିଂ କମ୍ପାନୀ ମାନେ ଚିକ୍ସ ପ୍ଲେସମେଣ୍ଟରୁ ବିରତ ରୁହନ୍ତୁ ବୋଲି ଆମେ ଦାବି କରୁଛୁ।
ସୁବର୍ଣ୍ଣପୁର ଓ ବୌଦ୍ଧ ବ୍ରଏଲର ମାଲିକ ସଂଘ ପକ୍ଷରୁ ସୋନପୁର ସଦର ଥାନା ଆଗରେ ଧାରଣା ଦିଆଯାଇଛି, ଯାହାକି ଦୁଇ ଜଣ କୁକୁଡ଼ା ଚାଷୀଙ୍କୁ ବେଆଇନ ଭାବରେ ପୁଲିସ ଗିରଫ କରିଥିବା ପ୍ରତିବାଦ କରି ବ୍ରଏଲର ମାଲିକ ସଂଘର କର୍ମକର୍ତ୍ତାମାନେ ଧାରଣାରେ ବସିଛନ୍ତି। ସୂଚନାଯୋଗ୍ୟ ଯେ ପଶୁପତି କମ୍ପାନୀ ଗାଡ଼ିରେ ବେଆଇନ ଭାବରେ କୁକୁଡ଼ା ଚିଆଁ ନେଇ ଆସିଥିବା ବେଳେ ସଂଘର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ ସହରରେ ଗାଡ଼ିଟିକୁ ଅଟକାଇବା ସହ ପୁଲିସର ଜିମା ଦେଇଥିଲେ। କିନ୍ତୁ ଗାଡ଼ିର ମାଲିକ ଦୋଳ ଗୋବିନ୍ଦ ଲେଙ୍କା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଦୁଇ ଜଣ କୁକୁଡ଼ା ଚାଷୀଙ୍କୁ ଗିରଫ କରିଛନ୍ତି, ଯାହାକୁ ନେଇ ବ୍ରଏଲର ମାଲିକ ସଂଘ ପକ୍ଷରୁ ଗିରଫ ହୋଇଥିବା ଚାଷୀଙ୍କୁ ଛାଡ଼ିଦେବା ସହିତ ମାମଲା ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି।
ଦେଖୁନ୍, 14 ସେପ୍ଟେମ୍ବରରୁ ଓଡ଼ିଶା କୁକୁଡ଼ା ଚାଷୀ ମହାସଂଘ 30 ଗୋଟି ଜିଲ୍ଲାରେ ନୂଆ ଚିଆଁ ପ୍ଲେସମେଣ୍ଟ ବନ୍ଦ କରିଥିଲା। ସେହି କ୍ରମରେ ଆଜି ସୋନପୁର ଜିଲ୍ଲାର ଚାଷୀ, ବୌଦ୍ଧ ଜିଲ୍ଲାର ଚାଷୀ ଗୋଟେ ପଶୁପତି କମ୍ପାନୀର ଚିଆଁକେ ଦେଖିଲେ, ତାହାକେ ଆଣିକି ଥାନାରେ ଜିମା ଦେଲେ। କିନ୍ତୁ ଦୁର୍ଭାଗ୍ୟର କଥା, ସେ ଚିଆଁ ଗାଡ଼ିକେ କିଛି ନାଇଁ କରିକିରି ପୋଲିସ ଭାଇମାନେ ଆମର ଦୁଇଟା କାର୍ଯ୍ୟକର୍ତ୍ତାଙ୍କୁ ସନ୍ଧ୍ୟାରୁ ପର୍ଯ୍ୟନ୍ତ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଅଟକ ରଖିଛନ୍। ତାଙ୍କୁ ଖଲାସ ଦାବିରେ ଆଜି ଆମେ ବସିଛୁ। ଆମେ ଗଣତାନ୍ତ୍ରିକ ପ୍ରୋସେସରେ ଆନ୍ଦୋଳନ କରୁଛୁ, କିନ୍ତୁ ସରକାର ଆମକୁ ନାଇଁ ଶୁଣବାର୍, ପୁଲିସ ପ୍ରଶାସନ ଆମ କଥା ନାଇଁ ଶୁଣବାର୍। ଚାଷୀ ଆଜି ତଳିତଳାନ୍ତ। ଏ ସୋନପୁର ସମଗ୍ର ଓଡ଼ିଶାର କୁକୁଡ଼ା ଚାଷୀମାନେ ଆଜି କାନ୍ଦୁଛନ୍। ଆଜି ଆମେ 7 ଦଫା ଦାବି ନେଇକି ଆମେ ଦାବିପତ୍ର ଦେଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ଆମ ଦାବି ପୂରଣ ନାଇଁ ହେବାର୍। ସେ ଦାବି ପୂରଣ ନାଇଁ ହେବାର୍ ତ ନାଇଁ ହେବାର୍ କଥା, ଦୁର୍ଭାଗ୍ୟର କଥା, ସୋନପୁର ଜିଲ୍ଲାର ପୁଲିସ ସେ ଚିଆଁ ଗାଡ଼ିକେ ଏସ୍କର୍ଟ କରିକି ଛାଡ଼ିଲେ, କିନ୍ତୁ ଅଥଚ ଆମର ଦୁଇଟା ଚାଷୀ ଯେନ୍ କିଛି ବି ତାଙ୍କର ଭୁଲ ନାହିଁ, କିଛି ବି ତାଙ୍କର କିଛି ଗୋଟେ ବି ଆମେ ଆଇନକେ ହାତକେ ନାଇଁ ନେଇ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ ଆମେ ଥାନା ଅଟକ ରଖିଛନ୍। ଆମେ ଶୁଣୁଛୁ ତାଙ୍କୁ ସେମାନେ ଫରୱାର୍ଡ଼ କରିବେ। ଯେପର୍ଯ୍ୟନ୍ତ ତାଙ୍କୁ ଖଲାସ ନାଇଁ ହେଇଛେ, ଏପର୍ଯ୍ୟନ୍ତ ସୋନପୁର ଜିଲ୍ଲାର ଚାଷୀ, ବୌଦ୍ଧ ଜିଲ୍ଲାର ଚାଷୀ ଆମେ ବସିଛୁ। ଯେ ସରକାର ଆମର କଥା ନାଇଁ ଶୁଣୁଛନ୍, ଜିଲ୍ଲା ପ୍ରଶାସନ ଆମର କଥା ନାଇଁ ଶୁଣୁଛନ୍, ରାଜରାସ୍ତାକୁ ଓହ୍ଲାବା ଆମେ ବାଧ୍ୟ ହେବୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।